ଜମୁଛି_କୋଣାର୍କ_ମହୋତ୍ସବ। ଚତୁର୍ଥ ଦିନରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ସବୁଠୁ ଅଧିକ ଆକର୍ଷିତ କରୁଛି ଚନ୍ଦ୍ରଭାଗାର ସ୍ବର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା। ସାରା ବିଶ୍ବରୁ ବାଲୁକା ଶିଳ୍ପୀ ଆସି ପହଞ୍ଚିଛନ୍ତି। ଆଖି ଝଲସା ବାଲୁକା କଳା, ତା ସହ କଳ୍ପନାକୁ ଏଠି ସତେ ଯେମିତି ନୂଆ କାହାଣୀ ମିଳିଛି। ଜମୁଛି_କୋଣାର୍କ_ମହୋତ୍ସବ। ଚତୁର୍ଥ ଦିନରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ସୁଅ ଛୁଟିଛି ଏବଂ ସବୁଠୁ ଅଧିକ ଆକର୍ଷିତ କରୁଛି ଚନ୍ଦ୍ରଭାଗାର ସ୍ବର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା। ସାରା ବିଶ୍ୱରୁ ବାଲୁକା ଶିଳ୍ପୀ ଆସି ପହଞ୍ଚିଛନ୍ତି। ଆଖି ଝଲସା ବାଲୁକା କଳା, ତା ସହ କଳ୍ପନାକୁ ଏଠି ସତେ ଯେମିତି ନୂଆ କାହାଣୀ ମିଳିଛି। ଆଉ ସେ ସବୁ ବାଲୁକା କଳାକୃତି ଆପଣଙ୍କ ସାମ୍ନାରେ, ଯାହାକି ଚନ୍ଦ୍ରଭାଗାର ସ୍ବର୍ଣ୍ଣାଭ ବେଳାଭୂମିରେ ଏବେ ଶୋଭା ପାଉଛି। ତା ସହ ସନ୍ଧ୍ୟା ସମୟରେ ଜମୁଛି_କୋଣାର୍କ_ମହୋତ୍ସବ। ଶୀତୁଆ ସନ୍ଧ୍ୟାରେ ଯାହାର ମଜା ନେଉଛନ୍ତି ହଜାର ହଜାର ଦର୍ଶକ। ଚନ୍ଦ୍ରଭାଗା ବେଳାଭୂମିର ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକୁ ପ୍ରତିବର୍ଷ ଦେଶ ବିଦେଶରୁ ଏକାଧିକ ବାଲୁକା ଶିଳ୍ପୀ ଆସନ୍ତି ଏବଂ ନିଜର କଳା କାରିଗରୀ ଏଠାରେ ଦେଖାନ୍ତି, ତା ପୁଣି ଏ ସ୍ବର୍ଣ୍ଣାଭ ବେଳାଭୂମିରେ। ଏବଂ ଇଏ ତାର ଗୋଟିଏ ଗୋଟିଏ ଝଲକ ଆପଣ ଦେଖିପାରୁଛନ୍ତି। ବିଭିନ୍ନ କଳାକୃତିକୁ ବାଲିରେ ଅତି ନିଖୁଣ ଭାବେ, ଅତି ସୁନ୍ଦର ଭାବେ ନିଜର କଳ୍ପନାକୁ ମଧ୍ୟ ଜୀବନ୍ତ ରୂପ ଦେଇଛନ୍ତି ବାଲୁକା ଶିଳ୍ପୀ। କେବଳ ଆମ ଦେଶର ବାଲୁକା ଶିଳ୍ପୀ ନୁହନ୍ତି, ଦେଶ ବାଦ ବିଦେଶରୁ ଏକାଧିକ ବାଲୁକା ଶିଳ୍ପୀ ଆସିଥାନ୍ତି, ଯେଉଁମାନଙ୍କର କଳାକୃତି ଏଠାରେ ଦେଖିବାକୁ ମିଳିଥାଏ। ଏବଂ ଯଦି ସନ୍ଧ୍ୟା କଥା କହିବା, ସନ୍ଧ୍ୟା ସମୟରେ ସମସ୍ତେ ହୁଅନ୍ତି କୋଣାର୍କ ମହୋତ୍ସବ ମୁହାଁ, ଯେଉଁଠି ମୁକ୍ତାକାଶ ରଙ୍ଗମଞ୍ଚରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଚନ୍ଦ୍ରଭାଗା ବେଳାଭୂମି। ଆମ ସହିତ ଲାଇଭ୍ ରହିଛନ୍ତି ସହଯୋଗୀ ମୁକେଶ ସାହୁ। ମୁକେଶ, ସ୍ବର୍ଣ୍ଣାଭ ଚନ୍ଦ୍ରଭାଗା ବେଳାଭୂମିରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ଦେଶ ବିଦେଶର ବାଲୁକା ଶିଳ୍ପୀ ଏଠାକୁ ପ୍ରତିବର୍ଷ ଆସନ୍ତି। ପ୍ରତିବର୍ଷ ଅନେକ ନୂଆ କଳାକୃତି ଦେଖିବାକୁ ମିଳେ। ଏଥର କଣ କଣ ଆପଣ ନୂଆ କଳାକୃତି ଦେଖୁଛନ୍ତି? ଏଥର ନିଆରା କଣ? କୋଉ କୋଉ ଥିମ୍କୁ ନେଇ ବାଲୁକା କଳା ପ୍ରସ୍ତୁତ କରାଯାଇଛି ଏବଂ କେତେ ବିଦେଶୀ ଶିଳ୍ପୀ ଆସିଛନ୍ତି ଏଥର?
ପୂଜା, ସଜେଇ ହୋଇଛି ଅର୍କକ୍ଷେତ୍ର କୋଣାର୍କ ଏବଂ ଏ ଗୋଟେ ସ୍ୱର୍ଣ୍ଣିମ କାନଭାସରେ ପରିଣତ ହୋଇଛି କୋଣାର୍କ ଚନ୍ଦ୍ରଭାଗାର ଏଇ ସ୍ୱର୍ଣ୍ଣାମ ବେଳାଭୂମି। ଏବଂ ଯଦି ଆଜିର ଥିମ୍ କଥା କହିବା, ତେବେ ପୁରୁଷଙ୍କ ପାଇଁ ଥିମ୍ ରଖାଯାଇଛି ଏଥର ଇନକ୍ରେଡିବୁଲ ଇଣ୍ଡିଆ ଏବଂ ମହିଳାଙ୍କ ପାଇଁ ଆଜିର ଥିମ୍ ରହିଛି ଓଡ଼ିଶା ଟୁରିଜିମ୍ ବା ଓଡ଼ିଶା ପର୍ଯ୍ୟଟନ ଉପରେ ସେମାନେ ବିଭିନ୍ନ ଥିମ୍ ପ୍ରସ୍ତୁତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ 15 ବର୍ଷରେ ପାଦ ଦେଇଛି ଏ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଏବଂ ଆଜି ରେକର୍ଡ ସଂଖ୍ୟକ ଦର୍ଶକଙ୍କର ଏଠି ଭିଡ଼ ଜମିଛି। କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରୁ ମଧ୍ୟ ଲୋକମାନେ ଆସିଛନ୍ତି ଆଜି ଏଇ ବାଲୁକା କଳା ମହୋତ୍ସବକୁ ବୁଲିବା ପାଇଁ। ମୁଁ ସହଯୋଗୀ ରାଜେନ୍ଦ୍ରଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଦର୍ଶକଙ୍କର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବେ। ଏ ଭିଡ଼ ହିଁ ବୟାନ କରୁଛି ଯେ କେତେ ଲୋକପ୍ରିୟ ହୋଇପାରିଛି ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଏବଂ ଓଡ଼ିଶା ସମେତ 29ଟି ରାଜ୍ୟ, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ, ଛତିଶଗଡ଼, ତା ସହିତ ରୁଷିଆରୁ ମଧ୍ୟ ଆସିଛନ୍ତି ଶିଳ୍ପୀମାନେ, ପର୍ତ୍ତୁଗାଲରୁ ଆସିଛନ୍ତି, ଶ୍ରୀଲଙ୍କାରୁ ମଧ୍ୟ ଶିଳ୍ପୀମାନେ ଆସିଛନ୍ତି। ବିଭିନ୍ନ ତାଙ୍କର ଯୋଉ କଳା ନୈପୁଣ୍ୟ ରହିଛି ସେମାନେ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏ ଚଳିତ ବାଲୁକା କଳା ମହୋତ୍ସବରେ। ଏବଂ ଏକ ସୁନ୍ଦର ଆୟୋଜନ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ଏ ଭିଡ଼ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏମିତି ଭିଡ଼ ଜମୁଛି। ଏବଂ ଏଥର କଥା ଯଦି କହିବେ, ରେକର୍ଡ ସଂଖ୍ୟକ ଦର୍ଶକ ଏଥର ଆସୁଛନ୍ତି, ବିଭିନ୍ନ କଳା ଦେଖୁଛନ୍ତି ଏବଂ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଆମ ସହିତ କିଛି ଦର୍ଶକ ମଧ୍ୟ ଅଛନ୍ତି ଯୋଉମାନେ ଆଜି ବୁଲିବା ପାଇଁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସିଥିଲେ? ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା?
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଆମର ଏଇ ନିୟରେଷ୍ଟ ମାନେ କୋଣାର୍କ ପାଖର।
କେମିତି ଲାଗୁଛି ଆୟୋଜନ ବାଲୁକା କଳା?
ବହୁତ ବହୁତ ଭଲ, ବହୁତ ବଢିଆ ଲାଗୁଛି।
ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି ଲୋକମାନେ, ତା ସହିତ ଦେଶ ବିଦେଶରୁ ମଧ୍ୟ ଆସିଛନ୍ତି ଶିଳ୍ପୀମାନେ, ଯୋଉ କଳା ନୈପୁଣ୍ୟ ତାଙ୍କର ପ୍ରଦର୍ଶନ କରୁଛନ୍ତି। କେତେ ଆୟୋଜନ କେତେ ସୁନ୍ଦର ଲାଗୁଛି?
ବହୁତ ବଢିଆ ଲାଗୁଛି। ଏ କାରୁକାର୍ଯ୍ୟ ବର୍ତ୍ତମାନ 4 ବର୍ଷ ପୂର୍ବରୁ ଆହୁରି ବର୍ତ୍ତମାନ ଗ୍ରୋଥ ହେଇଗଲାଣି। ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ପ୍ରତିବର୍ଷ ଆସନ୍ତି ନା ଏଥର ପ୍ରଥମ?
ପ୍ରତିବର୍ଷ ଆଜ୍ଞା, ପ୍ରତିବର୍ଷ।
ଆମର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ବର୍ଷ ଲୋକମାନେ ଅପେକ୍ଷା କରୁଛନ୍ତି ଯେ କେବେ ବାଲୁକା କଳା ମହୋତ୍ସବର ଆୟୋଜନ କରାଯିବ ଏବଂ ସେମାନେ ମଧ୍ୟ ଆସିବେ, ଏଇ କଳା ନୈପୁଣ୍ୟକୁ ସେମାନେ ଉପଭୋଗ କରିବେ। ଏଇ ଯୋଉ ମନୋରମ ଦୃଶ୍ୟ ରହିଛି, ଯୋଉ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଯୋଉ ସ୍ୱର୍ଣ୍ଣିମ ବେଳାଭୂମି, ସ୍ୱର୍ଣ୍ଣାମ ବେଳାଭୂମି ରହିଛି ଚନ୍ଦ୍ରଭାଗାର, ତାହା ଗୋଟିଏ ସ୍ୱର୍ଣ୍ଣିମ କାନଭାସରେ ପରିଣତ ହୋଇଛି ଏବଂ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଦର୍ଶକଙ୍କର ଭିଡ଼ ମଧ୍ୟ ଲାଗିଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ ମଧ୍ୟ ଅତିଥିମାନେ ଆସିଛନ୍ତି ବାଲୁକା କଳା ମହୋତ୍ସବର ଇଏ କଳାକୁ ସେମାନେ ଉପଭୋଗ କରିବା ପାଇଁ ବିଭିନ୍ନ ସ୍ଥାନରୁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କୋଉଠୁ ଆସିଥିଲେ?
ନିମାପଡ଼ାରୁ।
କେମିତି ଲାଗୁଛି ଆୟୋଜନ? ବାଲୁକା କଳା କେମିତି ଲାଗୁଛି?
ଭଲ ଅଛି।
ପ୍ରତିବର୍ଷ ଆସନ୍ତି ନା ଏଥର ପ୍ରଥମ?
ପ୍ରତିବର୍ଷ।
ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି ଏଥର ଏବଂ ତା ସହିତ ବିଦେଶରୁ, ଶ୍ରୀଲଙ୍କାରୁ ଆସିଛନ୍ତି, ରୁଷିଆରୁ ଆସିଛନ୍ତି। କଳା ଭଲ ଲାଗୁଛି ତାଙ୍କ କଳା?
ହଁ, ନିଶ୍ଚୟ ଭଲ ଲାଗୁଥିବ ନା, ସେଥିପାଇଁ ଆସୁଛନ୍ତି ନା। ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ମାନେ ସମସ୍ତେ ଆସିଥିବେ ନା।
15 ବର୍ଷ ହେଲାଣି ଆୟୋଜନ ହୋଇଛି, ଏଥର କଣ ସ୍ୱତନ୍ତ୍ର ଆପଣଙ୍କୁ ଲାଗୁଛି?
ଏବେ ନୂଆ ସରକାର ଆସିଛି, ଦେଖିବା କଣ। ଏବେ ତ ଆସିଲି ମୁଁ, ଦେଖିକି ଆସିକି କଣ ଅଛି।
ଏ ଉତ୍ସାହ ମଧ୍ୟ ଆପଣ ଦେଖୁଛନ୍ତି ଦର୍ଶକ ମାନଙ୍କର ଏବଂ ପ୍ରତିଦିନ ସନ୍ଧ୍ୟାରେ 1 ତାରିଖରୁ 5
ନିହାତି ଦେଶ ବିଦେଶର ବାଲୁକା ଶିଳ୍ପୀଙ୍କ କଳାକୃତିରେ ଆହୁରି ଆଜି ସୁନ୍ଦର ଦିଶୁଥିବ ଚନ୍ଦ୍ରଭାଗା ବେଳାଭୂମି, ଯାହାର କିଛି କିଛି ଝଲକ ଆପଣ ବି ଦେଖାଉଛନ୍ତି। ମୁକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।